ମାଛ, ତା ସହ ଡାଲି ଆସିଗଲା, ମୁଗ ଡାଲି। ଆମେ ଘର ପାଖାପାଖି ହେଇଗଲି ନେଇକି। ଓଇ, କ'ଣ କରୁଛୁ? ହଁ, ତ କାଳି ବିଲେଇ ରୁଟି ଖାଉଥିଲା, ମୋତେ ଦେଖିକି ପଳେଇଲା। ସକାଳର ଜଳଖିଆରେ ଦେଖନ୍ତୁ, ମାଛ ଭଜା ରେଡ଼ି ହେଇଗଲା, ତା ସହିତ ମିକ୍ସଚର, ପଖାଳ। ପୁରା ଆଜି ଜମିବ ଆଉ ସନ୍ଧ୍ୟାବେଳଟା ଏବେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍‌କୁ ସ୍ୱାଗତ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ଶୁଭ ସକାଳ। ତ ଦେଖିପାରୁଥିବେ, ଆଜି ତ ଯେଉଁ ପ୍ରକାର ଗୁଳୁଗୁଳି ହେଲାଣି 7ଟାରୁ, ଏଇ 4-5 ଦିନ ହେବ ବହୁତ ଗୁଳୁଗୁଳି ଚାଲିଛି। ତ ଭିଡ଼ିଓରେ ଷ୍ଟେ ରୁହନ୍ତୁ, ଏ ଦିନ ଯାକ ଯାହା କିଛି ହେବ ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏବେ ଆରମ୍ଭ କରିବା। ତ ଇଏ ଦେଖନ୍ତୁ ସକାଳର ପାଗ, ଆଜି ଗୁଳୁଗୁଳିଆ ରହିଛି, ମେଘୁଆ ଅଛି। କାଲି ଟିକେ ବର୍ଷା ହେଇଥିଲା ସନ୍ଧ୍ୟାବେଳେ। ଆଉ ତ କାମ ଚାଲିଛି, ଘଡ଼ଘଡ଼ ସାଉଣ୍ଡ ହେଉଛି, କିଛି ସାଉଣ୍ଡ ବି ଶୁଭିବନି। ଆଉ ଗାଡ଼ି ସକାଳୁ ସକାଳୁ ବାହାରିଲା। ମୁଁ ଟିକେ ଯିବି ମାଛ ଆଣି ଆଜି। ତ ସକାଳୁ ସାଙ୍ଗମାନେ, ମୁଁ ଯାଇଥିଲି ଆଜି ଶୁକ୍ରବାର ଘରେ ମାଛ ଆଣିବା ପାଇଁ। ମାଛ, ତା ସହ ଡାଲି ଆସିଗଲା, ମୁଗ ଡାଲି। ଆମେ ଘର ପାଖାପାଖି ହେଇଗଲି ନେଇକି ଆସିକି। ଆଉ ଏଇଟା ଦେଖନ୍ତୁ, ଆମର ମ୍ୟୁନିସିପାଲିଟିର ଅଳିଆ ଗାଡ଼ି ସକାଳୁ ସକାଳୁ ଆସିକି ଘର ପାଖରେ ପହଞ୍ଚିଗଲାଣି ଅଳିଆ ନେବା ପାଇଁ। ଦେଖନ୍ତୁ। ଓଇ, କ'ଣ କରୁଛୁ? ହଁ, ତ କାଳି ବିଲେଇ ରୁଟି ଖାଉଥିଲା, ମୋତେ ଦେଖିକି ପଳେଇଲା। ହଁ, ତ ରୁଟି ଖା ତୁ ଆସିକି। ଆଉ ଇଏ ସକାଳୁ ସକାଳୁ ବୃଷଭ ମହାରାଜ ଆସିକି ବସିଛନ୍ତି। ସେ ପଳେଇଲାଣି, ମୋତେ ଦେଖିକି ପଳେଇଲା ତା ରୁଟି ଛାଡ଼ି। ତ ସକାଳୁ ସାଙ୍ଗମାନେ, ମୁଁ ଚାଲିଲି ଫୁଲ ଦୁଇଟା ତୋଳିବା ପାଇଁ ଏଇ ଗଛରୁ। ତ ମୁଁ ତୋଳେ। ଆଜି ଦେଖନ୍ତୁ, ବହୁତ ସାରା ଫୁଲ ହେଇଛି। ବହୁତ ସାରା ଫୁଲ ମିଳିଗଲା ଆଜି। ସକାଳୁ ସକାଳୁ ଆମର ଗ୍ୟାସ୍ ଆସିଗଲା, ସରିଯାଇଥିଲା, ଏଇନା ଆଣିକି ଦେଲେ। ଦେଖନ୍ତୁ ସାଙ୍ଗମାନେ, ମାଛ ଆସିଗଲା, ସବୁ ମସଲା ଦେଇକି ଏଇନା ଭାଜିବ। ଆଉ ଭାତ ବି ହେଇଗଲାଣି, ବସିଛି, ବାଇଗଣ ଭଜା ହେଇଗଲାଣି। ସାଙ୍ଗମାନେ, ମୁଁ ଏବେ ଗାଧେଇକି ଆସିଗଲି। ଆଉ ଆଜିର ସକାଳର ଜଳଖିଆରେ ଦେଖନ୍ତୁ, ମାଛ ଭଜା ରେଡ଼ି ହେଇଗଲା, ତା ସହିତ ମିକ୍ସଚର, ପଖାଳ। ପୁରା ଆଜି ଜମିବ ଆଉ ପଖାଳକୁ ମାଛ ଭଜା। ଆଉ ତ ସାଙ୍ଗମାନେ, ଏବେ ଖାଇଦେଇକି ଯିବା ବାହାରିବା। ଆଜି ଡ୍ୟୁଟି ଅଛି, 8:30 ପାଖାପାଖି ହେଇଗଲାଣି। ତ ସାଙ୍ଗମାନେ, ଆମର ଅଫିସ୍ ଏବେ ଖୋଲା ହେଇଗଲା। ଆଉ ଦେଖନ୍ତୁ, ପୁରା ଗୁଳୁଗୁଳିଆ ଆଜି, ଖରା ଏତେ ନାହିଁ, ପୁରା ଗୁଳୁଗୁଳିଆ ଲାଗିଲାଣି ସକାଳ 10ଟାରୁ। ଏବେ ସାଙ୍ଗମାନେ, ଆମ ଅଫିସ୍ ଏବେ ଛୁଟି ହେଲା, ମୁଁ ଏବେ ଯାଉଛି। ଦେଖନ୍ତୁ କୋଉ ଟାଇପ୍ର ଭିଡ଼ ସନ୍ଧ୍ୟାବେଳଟା ଏବେ। ତ ସାଙ୍ଗମାନେ, ମୁଁ ଏବେ ଘରେ ଆସିକି ପହଞ୍ଚିଲି। ବାପା ତାଙ୍କର ହିସାବ କରୁଛନ୍ତି, ତାଙ୍କର ରେଡ଼ିଓ ଚାଲିଛି। ବୋଉ କହିଥିଲା ଆଣିବା ପାଇଁ ପାରୁଟି, ପାରୁଟି ନେଇକି ଆସିଲି, ଏବେ ଘରେ ପହଞ୍ଚିଲି। ଆଉ ତ ସାଙ୍ଗମାନେ, ଆମର ରାତିରେ ଖାଇବା ଏବେ ତିଆରି ଚାଲିଛି। ଆଜିର ଆମଲେଟ୍ ତିଆରି ଚାଲିଛି ଆଉ ପାରୁଟି ସେକୁଛି ବୋଉ। ଆଉ ମାଛ ବି ଅଛି, ବୋଉ ପଖାଳ ଖାଇବ, ପଖାଳ ଭାତ। ଆଉ ବାପା ଖାଇବେ ପୁରୀ ତରକାରୀ ଅଛି। ସାଙ୍ଗମାନେ, ଖାଇବା ହେଇଗଲା ରେଡ଼ି। ବାପା ଖାଉଛନ୍ତି ପୁରୀ ତରକାରୀ, ମୋର ଅଣ୍ଡାକୁ ପାରୁଟି ସେକା, ଆଉ ବୋଉ ତାର ପଖାଳ ଆଣିକି ଖାଇଲା, ମାଛ ଭଜା, ଭେଣ୍ଡି ଭଜା, ପଖାଳ। ତାପରେ ମ୍ୟାଚ୍ ବି ଦେଖା ଚାଲିଛି। ଆଜି ବଢ଼ିଆ ମ୍ୟାଚ୍ ଚାଲିଛି, ହାଇଦ୍ରାବାଦକୁ ବାଙ୍ଗାଲୋର। କଣ୍ଟେଷ୍ଟ ବି ହେବ ଲାଗୁଛି।